ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କୁ ଡାବୁଗାଁ ବିଜେପି ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ବିଜେପିର ଜୟଧ୍ୱନି କରାଯାଇଥିଲା। ସାଂସଦ ପ୍ରାର୍ଥୀ ଶ୍ରୀ ମାଝୀଙ୍କର ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝୀ, ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଜିଲ୍ଲା ସାଧାରଣ ସମ୍ପାଦକ ଦେବଦାସ ମହାକୁଡ଼, ଝରିଗାଁ ବିଧାନସଭା ସଂଯୋଜକ ଚନ୍ଦ୍ରଭାନୁ ନାୟକ, ନବରଙ୍ଗପୁର ବିଧାନସଭା ମିଡିଆ ସଂଯୋଜକ ଶୁଭେନ୍ଦୁ ସାମନ୍ତରାୟ, ସୋମନାଥ ପୂଜାରୀ ପ୍ରମୁଖଙ୍କୁ ଡାବୁଗାଁ ମଣ୍ଡଳ ସଭାପତି ଜି ରାଜଶେଖର ରାଓ, ବରିଷ୍ଠ ନାରୀ ନେତ୍ରୀ ମନୋରମା ନାୟକ, ବରିଷ୍ଠ ନେତା ଦେବାନ ସିଂ, ଜିଲ୍ଲା ସମ୍ପାଦକ ପିଣ୍ଟୁ ଅଗ୍ରୱାଲ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶୁଭ୍ରଜିତ ପାଣିଗ୍ରାହୀ, ଡାବୁଗାଁ କାର୍ଯ୍ୟକାରୀ ସଭାପତି ମନୋଜ ପାତ୍ର, ଡଙ୍ଗରିଗୁଡ଼ା ପଞ୍ଚାୟତ ଉପସଭାପତି ନରେଶ ସିଂ ଓ ଶକ୍ତି କେନ୍ଦ୍ର ପ୍ରମୁଖ ନରୁ ସିଂ, ବୋରିଙ୍ଗା ମଣ୍ଡଳ ସଭାପତି ଜଗଦୀଶ ଭତ୍ରା, ଭୀମସେନ ଜେନା, ସ୍ୱାଧୀନ ପଟ୍ଟନାୟକ, ରତନ କଲାର ପ୍ରମୁଖ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା କରିବାରେ ସହଯୋଗ କରିଥିଲେ। ଡାବୁଗାଁ ମୁଖ୍ୟ ରାଜ୍ୟ ରାଜପଥ 39 ବେଶ୍ ମୁଖରିତ ହୋଇଥିଲା। ଉପସ୍ଥିତ ସମସ୍ତ କର୍ମୀମାନଙ୍କ ପାଇଁ ମୋଦିଜୀଙ୍କ ଚା ପ୍ରଦାନ କରି ଫୋନ୍ ପେରେ ଦୋକାନୀଙ୍କୁ ସାଂସଦ ପ୍ରାର୍ଥୀ ଶ୍ରୀ ମାଝୀ ପେମେଣ୍ଟ ଦେଇଥିଲେ। ଆଜି ନବରଙ୍ଗପୁର ବିଜେପି ସାଂସଦ ପ୍ରାର୍ଥୀ ନବରଙ୍ଗପୁରରୁ ବାହାରି କୋଷାଗୁମୁଡ଼ା, କୋଡ଼ିଙ୍ଗା, ଡାବୁଗାଁ ଦେଇ ଘୋଡ଼ାଖୁଣ୍ଟା, ପନାର ଓ ଉମରକୋଟ ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ପ୍ରାର୍ଥୀଙ୍କଠାରୁ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।